ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଦୁଇଟି ପଣାର ରେସିପି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ଗୋଟିଏ ଆମ୍ବ ପଣା ଆଉ ଗୋଟିଏ ଫ୍ରୁଟ୍ସର ପଣା। ଏଥିପାଇଁ ମୁଁ ନେଇଛି ଦୁଇଟି କଞ୍ଚା ଆମ୍ବ, ତାକୁ ଛୋଟ ଛୋଟ ଖଣ୍ଡରେ ଧୋଇ କାଟି ଦେଇଛି। ଆଉ ଛୋଟ ଖଣ୍ଡେ ଅଦା, ଦେଖନ୍ତୁ, ଛୋଟ ଖଣ୍ଡେ ଅଦା, ତାକୁ ବି ଚୋପା ଛଡ଼େଇ କାଟି ନେଇଛି। ଆଉ ଅଳ୍ପ କିଛି ପୁଦିନା ପତ୍ର। ଏହାକୁ ସବୁ ମୁଁ ଭଲ ଭାବରେ ଏଥିରେ ଦେଇଛି ଗୋଟେ ଚାମଚ ବିଟ୍ ଲୁଣ, ସ୍ୱାଦ ଅନୁସାରେ ଚିନି ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ଏସବୁକୁ ଦେଇ ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏବେ ଏହାକୁ ମୁଁ ଏକ ଜାଲିରେ ଛାଣି ନେଉଛି, କାହିଁକିନା ଏଥିରେ କାଳେ ଯଦି ଛୋଟ ଛୋଟ ଖଣ୍ଡ ରହିଥିବ, ତାହା ଛାଣିଦେଲେ ରହିଯିବ। ଏଥିରେ ଆପଣ ଥଣ୍ଡା ପାଣି ଦେଇ ତାକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଏମିତି ଏହିପରି ଭାବରେ ଥଣ୍ଡା ପାଣି ଦେଇ ତାକୁ ଛାଣିନେଲେ ଟିକେ ଯଦି ବି କିଛି ଖଦଡ଼ା ଥିବ, ତାହା ରହିଯିବ ଓ କେବଳ ରସଟା ହିଁ ଛାଣି ହୋଇଯିବ। ଆପଣ ଯଦି ଏଇ ପଣାକୁ ଅଧିକ ପତଳା କରିବାକୁ ଚାହାନ୍ତି, ତାହେଲେ ଥଣ୍ଡା ପାଣି ଦେଇ ପତଳା କରିପାରିବେ, ନଚେତ୍ ସେମିତି ମୋଟା ରଖି ବି ପିଇପାରିବେ। ଏବେ ପଣାଟି ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଗ୍ଲାସ୍ରେ ଢାଳି ଦେଖାଉଛି। ଆପଣମାନେ ନିଶ୍ଚୟ ଏ ପଣାକୁ ଘରେ ପ୍ରସ୍ତୁତ କରନ୍ତୁ ଓ ନିଜେ ପିଅନ୍ତୁ, ଆପଣଙ୍କ ପରିବାର ସହିତ ମଧ୍ୟ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଏହାକୁ ମୁଁ ପୁଦିନା ପତ୍ର ଦେଇ ସଜେଇ ନେଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ରେସିପିଟି ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚୟ ଏହାକୁ ଏଇ ଖରାଦିନେ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଏବେ ଚାଲନ୍ତୁ ଫ୍ରୁଟ୍ସର ପଣା ବନେଇବା। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ, ଆପଣ ସେସବୁ ଫଳକୁ ନେଇ ଏଇ ଫ୍ରୁଟ୍ସ ପଣା ବନେଇ ପାରିବେ। ମୋ ପାଖରେ ଯାହା ବି ଫଳ ଥିଲା, ମୁଁ ସେସବୁ ଫଳକୁ ନେଇ ଏଇ ଫ୍ରୁଟ୍ସ ପଣା ବନେଇଛି। ଏଥିରେ ମୁଁ ପ୍ରଥମେ ଦୁଇଟି କଦଳୀକୁ କାଟି ତାକୁ ଭଲ ଭାବରେ ଚକଟି ନେଇଛି। ସେଥିରେ ଦେଇଛି ସ୍ୱାଦ ଅନୁସାରେ ଚିନି, ଆଉ ସେଥିରେ ଦେଇଛି 5ରୁ 6 ଚାମଚ ଦହି। ସବୁବେଳେ ଫ୍ରେଶ୍ ଦହି ବ୍ୟବହାର କରିବେ, ବେଶୀ ଖଟା ହୋଇଥିବା ଦହି ବ୍ୟବହାର କରିବେନି। ଏଥିରେ କୋରି ରଖିଥିବା ନଡ଼ିଆରୁ ମୁଁ 2-3 ଚାମଚ ଦେଇଦେଇଛି ଓ ତାକୁ ଭଲ ଭାବରେ ମିଶାଇ ନେଉଛି। ଏହି ପଣାକୁ ଆପଣ ନିଜ ପସନ୍ଦ ଅନୁସାରେ ଥଣ୍ଡା ପାଣି ଦେଇ ମୋଟା ବା ପତଳା ରଖିପାରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଅଳ୍ପ ପତଳା କରିନେଉଛି। ଆଉ ଏଥିରେ କାଟି ରଖିଥିବା ଛୋଟ ଛୋଟ ଖଣ୍ଡରେ ମୁଁ କାଟି ରଖିଛି ସେଉ, କୋରିକି ରଖିଛି କଞ୍ଚା ଆମ୍ବ ଆଉ ଅଙ୍ଗୁର ଆଉ ଖିସମିସ୍, ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେଉଛି। କଞ୍ଚା ଆମ୍ବଟା ଅଳ୍ପ ଛୋଟ ଛୋଟ ଖଣ୍ଡରେ କୋରିକି ଦେଲେ ଏହା ଟିକେ ଖଟା ଖଟା ଲାଗେ, ଏହାର ସ୍ୱାଦଟା ଭଲ ଲାଗିଥାଏ ପାଟିକୁ ଖାଇଲା ବେଳେ। ଏବେ ଏଥିରେ ପାଣି ଦେଇ ମୁଁ ଆଉ ଟିକେ ପତଳା କରିନେଉଛି। ଏବେ ପଣାଟି ପ୍ରାୟ ମୋର ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ଗୁଜୁରାତି ଓ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଲେ ଏହାର ଫ୍ଲେଭରଟା ଭଲ ଆସିଥାଏ। ଏବେ ପଣାଟି ମୋର ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଖରାଦିନେ ପ୍ରାୟତଃ ସମସ୍ତେ ବେଶୀ ପଣା ପିଇବା ପାଇଁ ପସନ୍ଦ କରିଥାନ୍ତି। ଏହା ଦେହର ଜଳୀୟ ଅଂଶର ଅଭାବ ପୂରଣ କରିବା ସହିତ ଦେହକୁ ଏନର୍ଜି ବି ଯୋଗାଇଥାଏ। ଏବେ ଦେଖନ୍ତୁ, ମୁଁ ସବୁ ପଣାକୁ ଗ୍ଲାସ୍ରେ ଢାଳି ଆପଣମାନଙ୍କୁ ଦେଖାଉଛି। ଏବେ ସବୁ ପଣାକୁ ମୁଁ ଗ୍ଲାସ୍କୁ ଢାଳି ନେଇଛି। ତାହାକୁ ଏବେ ମୁଁ ଟିକେ ଭଲ ଭାବରେ ସଜାଇ ନେବି। ଏଥିରେ ମୁଁ ଦେଇଛି କୋରି ରଖିଥିବା ନଡ଼ିଆ ଆଉ ଛୋଟ ଛୋଟ ଖଣ୍ଡରେ କାଟି ରଖିଥିବା ଅଙ୍ଗୁରକୁ ମୁଁ ତା ଉପରେ ଦେଇଦେଇଛି। ଆଉ ତା ଉପରେ ଦେଇଛି ଟୁଟି ଫୁଟି ଆଉ ଖିସମିସ୍ ଆଉ ଚେରି। ଏସବୁକୁ ଦେଇ ମୁଁ ଏହାକୁ ଭଲ ଭାବରେ ସଜାଇ ନେଇଛି। ଦେଖନ୍ତୁ, ଏବେ ମୋର ପଣାଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏଇ ପଣାକୁ ନିଶ୍ଚୟ ଆପଣ ଘରେ ପ୍ରସ୍ତୁତ କରିବେ। ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।